ଭାରତବର୍ଷରେ ଏମିତି ଅନେକ ପ୍ରାଚୀନ ମନ୍ଦିର ଅଛି, ଯାହାର ଅନେକ ଇତିହାସ ମଧ୍ୟ ରହିଛି। ତେବେ ଅନେକ କିଛି ଇତିହାସର ସେ ହେଉଛନ୍ତି ମୂକସାକ୍ଷୀ। ଅନେକ ମନ୍ଦିର ଅଛି ଏବଂ ଏଇ ଯେଉଁ ପ୍ରତ୍ୟେକଟି ମନ୍ଦିର ରହିଛି, ତାକୁ ନେଇକି କିଛି କିଛି ଭାରତର ଇତିହାସ ମଧ୍ୟ ଯୋଡ଼ି ହେଇଛି। ଅର୍ଥାତ୍ କହିବାକୁ ଗଲେ ଯେତେ ପୁରୁଣା ମନ୍ଦିର, ତାକୁ ନେଇକି ସେତେ କିମ୍ବଦନ୍ତୀ ଆଉ ସେତେ କାହାଣୀ। ଆମେ ଅନେକ ମନ୍ଦିର ଦେଖିଛେ, ମନ୍ଦିରର କାରୁକାର୍ଯ୍ୟ ଦେଖିଛେ, ମନ୍ଦିର ପଛର କାହାଣୀ ବି ଶୁଣିଛେ, କେଉଁ ରାଜା କରିଥିଲେ, କେମିତି ତାକୁ ତିଆରି କରିଥିଲେ, ତମାମ ଜିନିଷ ଆମେ ଜାଣିଛେ। କିନ୍ତୁ ଭାରତର ରାଜସ୍ଥାନରେ ଏମିତି ଗୋଟିଏ ମନ୍ଦିର ଅଛି, ସେମିତି ମନ୍ଦିର ଆପଣ ପୁରା ଭାରତ କ'ଣ, ପୁରା ବିଶ୍ୱରେ ବି କେଉଁଠି ପାଇବେନି। ଓଲଟା ମନ୍ଦିର। ଆପଣ ଏବେ ଭାବୁଥିବେ, ମନ୍ଦିରଟା ଓଲଟା କେମିତି ହେଲା? ମନ୍ଦିରର ଯେମିତି କାରୁକାର୍ଯ୍ୟ ଆପଣ ଦେଖିବେ ଯେ ଖମ୍ବ ଗୁଡ଼ିକ ରହିଛି ଏବଂ ଯେଉଁଗୁଡ଼ିକ ଆପଣ ଅନ୍ୟାନ୍ୟ ମନ୍ଦିରରେ ଯେମିତି ଦେଖିଛନ୍ତି ଯେ ଖମ୍ବର ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ଉପରକୁ ରହିଥାଏ, କିନ୍ତୁ ଏଠି ଇଏ ସବୁ କାରୁକାର୍ଯ୍ୟ ତଳୁଆ ରହିଥାଏ, ଅର୍ଥାତ୍ ଓଲଟେଇକି ରହିଥାଏ। ଯେମିତିକି ମନ୍ଦିରର ଯେଉଁ ଚୂଡ଼ା ଯେଉଁଟା କୁହାଯାଏ, ଯେଉଁ ଉପରେ ଯେଉଁ ମୁଣ୍ଡିଟା ରହିଥାଏ, ସେଇଟା ଏଠି ତଳୁଆ ହେଇକି ରହିଛି। ଅର୍ଥାତ୍ ମନ୍ଦିରର ଆକୃତିଟି ବଡ଼ ଅଜୀବ ଲାଗେ। ତେବେ ଏଇ ଯେଉଁ ମନ୍ଦିରଟି, ୟାକୁ ଅଚାନକ ଦେଖିଲେ ଏହା ବେଶ ରହସ୍ୟମୟ ଲାଗିଥାଏ। ରାଜସ୍ଥାନ ରଟଲାଇରେ ଅଛି ଏଇ ଓଲଟା ମନ୍ଦିର। ତେବେ ଓଲଟା ମନ୍ଦିର ଭାବରେ ଏହାର ବେଶ ଖ୍ୟାତି ରହିଛି। ତେବେ କେହି କେହି ଏ ମନ୍ଦିରକୁ ତନ୍ତ୍ରପୀଠ ମନ୍ଦିର ମଧ୍ୟ କୁହନ୍ତି, କାରଣ ଯେହେତୁ ୟାର ଗଠନ କିଛି ଏଇଭଳି ଭାବରେ ହେଇଛି। ଏ ମନ୍ଦିରର ଗମ୍ବୁଜ ଭୂମିରେ ଥିବାବେଳେ ଚଟାଣ ସବୁ ଉପରକୁ ଅଛି। ତ୍ରୟୋଦଶ ଶତାବ୍ଦୀରେ ମନ୍ଦିରର ସ୍ଥାପନା କରାଯାଇଥିଲା। ତେବେ ଇଏ ମନ୍ଦିର କାହିଁକି ସ୍ୱତନ୍ତ୍ର? ଏକ ତ ଓଲଟା ତିଆରି ହେଇଛି ଏବଂ ଆଉ ଗୋଟିଏ ପଟେ ଲାଲ ରଙ୍ଗର ପଥରରେ ଏଇଟା ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ଏହାର ନିର୍ମାଣରେ ବାଲି, ଚୂନ କି କୌଣସି ରାସାୟନିକ ପଦାର୍ଥ ବି ବ୍ୟବହାର କରାଯାଇନି, ଯାହାକି ସେତେବେଳେ ମନ୍ଦିର ତିଆରି ବେଳେ ବ୍ୟବହାର କରାଯାଉଥିଲା। ଆଉ ୟାର ଯଦି ମୁଖ୍ୟ ଦ୍ୱାର ଦେଖିବେ, ସେଇଟା ପଶ୍ଚିମ ଦିଗରେ ଥିବାବେଳେ ଅନ୍ୟ ଦ୍ୱାରଟି ପୂର୍ବ ଦିଗରେ ରହିଛି, ଯାହାକି ଯଦି ଆମେ ମାନେ ପୌରାଣିକ ଦୃଷ୍ଟିକୋଣରୁ ଦେଖିବା ବା ଅନ୍ୟାନ୍ୟ ମନ୍ଦିର ସହିତ ତୁଳନା କରିବା, ତାହେଲେ ଏଠି ସବୁକିଛି ଓଲଟା। କେବଳ ସେତିକି ନୁହେଁ, ମନ୍ଦିରରେ 18ଟି ଖମ୍ବ ରହିଛି। ଏଠି ଭଗବାନ ଭୈରବ, 64 ଯୋଗିନୀ, ଦେବୀ କାଳୀ, ହନୁମାନ ଆଉ ଶିବଙ୍କର ମୂର୍ତ୍ତି ରହିଛି ଏଇ ମନ୍ଦିରରେ। ତେବେ ଲୋକଙ୍କ କହିବା ଅନୁସାରେ କିଛି ତାନ୍ତ୍ରିକ ତନ୍ତ୍ରବିଦ୍ୟା ବଳରେ ଏ ମନ୍ଦିରକୁ ଏକ ଅଜ୍ଞାତ ସ୍ଥାନକୁ ଉଡ଼ାଇ ନେଉଥିଲେ। ଆଉ ଏହି ସମୟରେ ରଟଲାଇର ଲୋକମାନେ ଆକାଶରେ ପଥର ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏ ଖବର ଯେତେବେଳେ ବ୍ୟାପିଗଲା, ତାପରେ ତାନ୍ତ୍ରିକମାନେ ଏଇ ସ୍ଥାନରେ ଓହ୍ଲେଇ ମନ୍ଦିରକୁ ଏଇଠି ସ୍ଥାପନ କରିଦେଇଥିଲେ। ଆଉ ତନ୍ତ୍ର ବିଦ୍ୟା ବଳରେ ସେମାନେ ମନ୍ଦିରକୁ ଓଲଟା କରିଦେଇଥିବା ନେଇ ଯାହା ସ୍ଥାନୀୟ କାହାଣୀ ରହିଛି, ଏହା ପଛର କାହାଣୀ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। କିନ୍ତୁ କାହାଣୀ, ଇତିହାସ ଆଉ କିମ୍ବଦନ୍ତୀ ତ ଅନେକ ରହିଛି, ହେଲେ ଓଲଟା ମନ୍ଦିରକୁ ନେଇକି ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମେ। ଯେଉଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସନ୍ତି, ସମସ୍ତେ ସିଧା ମନ୍ଦିର ଦେଖିଛନ୍ତି, କିନ୍ତୁ ଏ ମନ୍ଦିରଟି ଆପଣଙ୍କୁ ଦେଖିଲେ ଲାଗିବ ଯେ ପଥର ଉପରେ ପଥର ଥୁଆଇକି କିଛି ଗୋଟେ ଗଢ଼ା ହେଇଯାଇଛି। ଏମିତି ବି ବେଳେବେଳେ ଲାଗିବ ଯେ ମନ୍ଦିରଟି ଭୁଷୁଡ଼ି ପଡ଼ିବନି ତ, କିନ୍ତୁ ସେମିତି କିଛି ନାହିଁ। ବର୍ଷ ବର୍ଷ ଧରି ଖରା ବର୍ଷାରେ ସେମିତି ତିଷ୍ଠିକି ରହିଛି ଏହି ମନ୍ଦିର। ଆଉ ଏ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା ଲୋକମାନେ କରନ୍ତି। ଯଦିଓ ଏଠି ତନ୍ତ୍ରପୀଠ ବୋଲି ୟାକୁ କୁହାଯାଏ, କିନ୍ତୁ ତଥାପି ଲୋକମାନେ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଆଉ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏହା ଗୋଟିଏ ମୁଖ୍ୟ ଆକର୍ଷଣ ପାଲଟିଛି ରାଜସ୍ଥାନର ଓଲଟା ମନ୍ଦିର। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।